High friends, Jay jagannath. Deepavali ତ ସରିଗଲା ଦେଖୁ ଦେଖୁକା। ଯେମିତି ଏ ବର୍ଷ ଜଲ୍ଦି, ବହୁତ ଜଲ୍ଦି ସରିଯାଉଛି occasion ସବୁ, ଯେତିକ ସବୁ ସରିଗଲା festival season. November ପର୍ଯ୍ୟନ୍ତ Deepavali ଥାଏ, ଏ ବର୍ଷ ତ October ମାସରେ ହିଁ ସରିଗଲା। ତ ଯାହା ବି ହେଉ, ଆମେ ତ ବହୁତ ମାନେ enjoy କଲୁ, ବହୁତ ଫଟକା ବି ଫଟକେଇଲୁ। ତ ଆଜି କିଛି plan ନଥିଲା ଆମର। ତ ମୁଁ ବି ରୋଷେଇ କରୁଥିଲି, ତ Sonu ଆସି ହଠାତ୍ କହିଲେ କି ଆଉ ready ହେଇଯିବ, 3ଟା ବେଳକୁ ଆମେ ବାହାର ଯିବା। ତ ମୁଁ ପଚାରିଲି କୁଆଡ଼େ ଯିବା ବୋଲି, ନା ଯିବା ଆଉ ତାପରେ କହିଲେ କି Adiyogi ଯିବା ପାଇଁକି। କାହିଁକିନା ଆମର ଆଗରୁ plan ଥିଲା, ଆମେ family members ଆସିଥିଲେ ସମସ୍ତେ, ତ ଆମେ ଏକାଥରେ ଯିବୁ ସାଙ୍ଗ ହେଇକି। କିନ୍ତୁ ହଠାତ୍ ଆଜି ଯେହେତୁ ବାହାରୁଛନ୍ତି, କୁହନ୍ତି ନା ତ ଭଗବାନଙ୍କ ଡୋରି ନ ଲାଗିଲେ ଆପଣମାନେ ଚାହିଁଲେ ବି କୁଆଡ଼େ ଯାଇପାରିବେନି। ତ ସେମିତି ତ ଭଗବାନଙ୍କ ଡୋରି ଲାଗିଛି ଆଜି, ତ ଆମେ କାହିଁ ମନା କରିବା? ତ ଏବେ ଚାଲନ୍ତୁ ଯିବା। ତ ମୁଁ ଏବେ ready ହେଇଯାଇଛି। Sonu ଯାଇଛନ୍ତି ଲକିକୁ ଛାଡ଼ିବା ପାଇଁ, ସେ ଯେହେତୁ ଆଜି ପଳେଇବ, ତାକୁ ଯାଇଛନ୍ତି ବସ୍ରେ ବସେଇ ଦେଇକି ଆସିବେ। ତ ଆସିଲା ପରେ ଆମେ ବାହାର ଯିବୁ। ତ ଆପଣ ଫୁଲ୍ video ଦେଖନ୍ତୁ last ଯାକେ, ଆପଣ ନିଜେ ବି enjoy କରିବେ। ତେବେ ଚାଲନ୍ତୁ ଯିବା। ସରିଲା, ଯିବା।
ହଁ।
Sonu ଆଜିକା ନୂଆ ନୂଆ।
ଚାଲ।
Sonu ଏବେ ଆସିକି ready ହେଇଯାଇଛନ୍ତି, ତ ଆମେ ଏବେ ବାହାରିଲୁ। Time late ହେଇଗଲାଣି, ଆମେ 3:30ରେ ବାହାରିବାର ଥିଲା, ସେ 4ଟା ବାଜିଯିବ। ଯିବା।
ଯିବା।
ଆମେ ଆସି ଏବେ ପହଞ୍ଚି ଯାଇଛୁ, parking କରିବାକୁ Sonu ଯାଇଛନ୍ତି। କେତେ ଭିଡ଼ ଦେଖନ୍ତୁ ଆଉ କେତେ ଲୋକ ଏଇଠି, ମାନେ ପୁରା ଅଲଗା ପ୍ରକାର ଲୋକ। ଏଠି କେତେବେଳେ programme start ହବ?
7ଟା।
7ଟା। ଆସ ଆସ। Paste 40 ଟଙ୍କା waste ହେଇଗଲା ସେମିତିକା।
ନେଟେ କାମ କରେ।
ସେଠି ଯଦି ଯୋଉ payment ନ ହେଇଥାନ୍ତା କଣ କରିଥାନ୍ତ?
ତମକୁ ଛାଡ଼ି ଆସିଥାନ୍ତି।
ମତେ ଛାଡ଼ି ଦେଇ ଆସିଥାନ୍ତ? ମାନେ ମୁଁ ଏଠି ରହିଥାନ୍ତି, ତମେ କେମିତି ଯାଇଥାନ୍ତ? ହଁ, ମୁଁ କଣ ଶୁଣ, ମୁଁ payment ହେଇନି ଜାଣିନି, ମୁଁ କହିଲି ହେଇଯିବ, ତମେ କହୁଛ କି ଧରନି ଧରନି ଧରନି। ଆରେ କି କଥା! ସେଇଥିରେ ବୋଧେ ଯୋଉ ପେଟ୍ରୋଲ କଲା ଉପରେ ଦେଖା ପେଟ୍ରୋଲ ପକେଇଦେଲା। ହଁ।
ଚାଲ ଚାଲ।
ତେଲ ନଥିଲା ଟିକେ, ପାଣି ନଥିଲା।
ହୁଁ।
ମତେ ଖାଲି କାକୁଡ଼ି ଦେଇଦେଲ।
ହଁ।
ସେଇଟା କଣଟା?
Right side में मिलेगा Adiyogi.
Photo
କାଳକାଳେଶ୍ୱରାୟ Shiva Shiva.
Of this spectacular being were unknown. When his ecstasy allowed some movement, he danced wildly.
ଗୋଟେ cover ହବ। ଏମିତି ଆସୁଛି।
When intensity peaked, he became utterly still. People saw that he was experiencing dimensions that no one had ever known or able to fathom. His ecstasy and intensity allowed him to. When his stillness lasted for years on end, curious onlookers melted away. He transmitted the profound science of yoga in its full depth and dimension. In this magnificent state of yoga, it was a vision of the very core of the cosmos in all its profundity and magnificence, a vision of the unfathomable mysteries of the universe, most overwhelming. Devi Parvati seeing Adiyogi reveling in Is not the past, but the future of humanity. To move humanity from hallucinations of ups and downs to nameless ecstasies of one's interiority. Mahadeva.
ଏବେ ତ programme ସରିଯାଇଥିଲା, ତ ଆମେ ଆସିଲା ବେଳକୁ parking ପାଖକୁ ଆପଣ ଦେଖନ୍ତୁ, ମାନେ ଗାଡ଼ି କେଉଁ ଟାଇପ୍ର ଭିଡ଼ ଅଛି ଆଉ କେତେ ଲୋକ ବି ଅଛନ୍ତି ସେଠି। ତ ଆମକୁ 7ଟା ତ programme 7:35 ଭିତରେ ସରିଯାଇଥିଲା, କିନ୍ତୁ ଆମେ ସେଇ parking ପ୍ଲେସ୍ରୁ ଆମେ ବାହାରିବା ପାଇଁକି ଆମକୁ 10ଟା 5-10 ହେଇଯାଇଥିଲା, କାହିଁକିନା ବହୁତ ହି jam ଥିଲା, ଗୋଟେ ପାଦ ବି ଆଗକୁ ଯାଇ ହେଉନଥିଲା। ତ finally 10ଟା 15 କି 20 ପରେ ଆମେ ଟିକେ ମାନେ cross କଲୁ ସେଇଠୁ। ତାପରେ ଆସିଲା ବେଳକୁ ରୋଡ଼ରେ ଦେଖନ୍ତୁ, ମାନେ ସବୁ line ହେଇ ଗୋଟେ ଜାଗାରେ ହିଁ ଆସୁଥିଲୁ। ଆଉ ତାପରେ ଆସିଲା ବେଳକୁ ବାଟରେ ବର୍ଷା ବି ହେଇଗଲା, ଆଉ ଏତେ ଥଣ୍ଡାକୁ ବର୍ଷା, ରାତି ଆସିକି ହେଲାଣି 11ଟା ସେତେବେଳକୁ ହେଲାଣି। ତ ଏମିତି ଖାଇବା ବି ଆମକୁ ମିଳୁନଥିଲା। ଯେଉଁ hotel ଗଲାବେଳକୁ ଭିଡ଼ ପ୍ରବଳ, ବର୍ଷା ପ୍ରବଳ ସେଇଠି। ତ ସେ ଯାହା ବି ହଉ, ଗୋଟେ ଢାବାରେ ଆମେ ରହିଥିଲୁ। ଆଉ ଯେହେତୁ ମୁଁ ଖାଇନଥିଲି, Sonu ଖାଇଲେ। ତ ଖାଇସାରିକି ଆମେ ଏବେ ଘରକୁ ବାହାରିଲୁ, ମାନେ ଘରକୁ ପଳେଇ ଆସିଲୁ, କାହିଁକିନା ବହୁତ late ହେଇଯାଇଥିଲା ଆଉ ଡର ବି।